ମନ୍ତ୍ରୀ ହେବେ ବୈଜୟନ୍ତ ପଣ୍ଡା, ନହେଲେ ଛାଡ଼ିବେ ବିଜେପି। ବିଜେପି ଜିତିଲା, କିନ୍ତୁ ହୋଇପାରିଲେନି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଜେପିକୁ ଆସି ଫସି ଯାଇଛନ୍ତି ବୈଜୟନ୍ତ ଭୀଷଣ ଚିନ୍ତାରେ। ବୈଜୟନ୍ତଙ୍କ ହାତ ଗୋଡ଼ ବାନ୍ଧି ବସାଇ ଦେଇଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ରରେ ମନ୍ତ୍ରୀ ହେବେ ବୈଜୟନ୍ତ ପଣ୍ଡା, ନହେଲେ ଛାଡ଼ିବେ ବିଜେପି। ଅତି ଶୀଘ୍ର ତାଙ୍କୁ ମନ୍ତ୍ରୀ ପଦ ନ ମିଳିଲେ ସେ ନେଇପାରନ୍ତି ଚରମ ନିଷ୍ପତ୍ତି। ଏମିତିକି ବୈଜୟନ୍ତ ପଣ୍ଡା ପୁଣି ଥରେ ବିଜେଡିକୁ ଆସି ନବୀନଙ୍କ ଶରଣ ପଶିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ତାଙ୍କ ଆଖି ଆଗରେ ଆଗରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପରେ ଗୋଟେ ମନ୍ତ୍ରୀ ପଦ ପାଉଛନ୍ତି। କିନ୍ତୁ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖି ଆସୁଥିବା ବୈଜୟନ୍ତଙ୍କ ହାତ ଖାଲି ପଡ଼ିଛି। ତେଣୁ ବିଜେପିରେ ଆଉ ନିଜ ଭବିଷ୍ୟତ ସୁରକ୍ଷିତ ଅଛି ବୋଲି ବୈଜୟନ୍ତ ଭାବି ପାରୁନାହାନ୍ତି। କାରଣ ସେ ବିଜେଡିରୁ ତଡ଼ା ଖାଇବା ପରେ ଗୋଟିଏ ଆଶା ଭରସା ନେଇ ବିଜେପିରେ ସାମିଲ ହୋଇଥିଲେ, ଆଉ ସେଇ ଆଶା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ। ଆଜି ନୁହେଁ, ବରଂ ରାଜନୀତି ଆରମ୍ଭ କରିବା ଦିନରୁ ବୈଜୟନ୍ତ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେଣୁ ବିଜେଡିରେ ନବୀନ ପଟ୍ଟନାୟକ ଥିବା ଯାଏଁ ତାଙ୍କର ସ୍ୱପ୍ନ ପୂରଣ ହେବନି ଭାବି ସେଇ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିଥିଲେ। ଭାବିଥିଲେ ବିଜେଡିରୁ ଯାଇ ବିଜେପିରେ ମିଶିବା ପରେ ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେପିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଦୂରର କଥା, ଓଲଟି କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ ପଦବୀ ମିଳିଲାନି। ଏମିତିକି ଧୀରେ ଧୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କ ଆଖି ଆଗରେ ଭାଙ୍ଗି ଚାଲିଛି। ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ମୋହନ ମାଝୀ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏମିତିକି ଆଗକୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ବିଜେପିରେ ଆଉ ଜୀବନ ସାରା ରହିଲେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତାଙ୍କ ଭାଗ୍ୟରେ ନାହିଁ, ଯାହାକୁ ସମ୍ଭାଳିବା ଅବସ୍ଥାରେ ନାହାନ୍ତି ବୈଜୟନ୍ତ ପଣ୍ଡା। ତେଣୁ ଆଗକୁ କେନ୍ଦ୍ରରେ ମନ୍ତ୍ରୀ ନହେଲେ ସେ ବିଜେପିରୁ ମଧ୍ୟ ବିଦାୟ ନେଇ ବିଜେଡିକୁ ଫେରି ପାରନ୍ତି ବୋଲି ଅନୁମାନ କରାଯାଉଛି। ସାମାଜିକ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଏମିତି ଅନେକ କଥା ଶୁଣିବା ପାଇଁ ମିଳୁଛି। ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜେପିର ଭବିଷ୍ୟତର ମୁଖ୍ୟମନ୍ତ୍ରୀ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ତେଣୁ ବୈଜୟନ୍ତ ପଣ୍ଡାଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସବୁଦିନ ପାଇଁ ସମୁଦ୍ରରେ ଧୋଇଯାଇଛି। ତେବେ ଓଟିଭିକୁ ଲଗାଇ ବୈଜୟନ୍ତ ପଣ୍ଡା ବିଜେପି ଉପରେ ଚାପ ପକାଇବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ବଡ଼ ଧରଣର ମୋଡ଼ ନେଇପାରେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.